ଆଖିରେ ଧାର ଧାର ଲୁହ, ମନରେ ସଭ୍ୟ ସମାଜକୁ ହଜାରେ ପ୍ରଶ୍ନ। କେଇଟା ଖୁଣ୍ଟି ଉପରେ ମୁଣ୍ଡ ଟେକିଥିବା ଛପର, ମାଟି ଗଦା ଉପରେ ପଡ଼ିଥିବା ବିଛଣା, ଏଇ ତ ଏତିକି ମାତ୍ର ସମ୍ବଳ। ତା ଭିତରେ କ୍ୟାନ୍ସରରେ ଗୁରୁତର ସ୍ୱାମୀଙ୍କୁ ଧରି ଏଇଠି ଜଙ୍ଗଲ ଭିତରେ ଶ୍ମଶାନ ପାଖରେ ଜୀବନ ବିତୁଛି ଦମ୍ପତିଙ୍କର। ନା ସାହା ଅଛି, ନା ଆହା କହିବାକୁ କିଏ ଅଛି। ସମାଜଠୁ ପ୍ରଶାସନ ସମସ୍ତଙ୍କଠୁ ନିରାଶ ହୋଇ ନିର୍ବାକ ହୋଇଯାଇଛନ୍ତି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କଦଳୀପାଳ ଗାଁର ଭଣ୍ଡୁ ନାୟକ ଓ ତାଙ୍କ ପତ୍ନୀ। ଥମୁନଥିବା କୋହକୁ ଛାତିରେ କୋଳେଇ ଧରିବା ଛଡ଼ା ଆଉ କିଛି ଉପାୟ ବି ନାହିଁ।
କ୍ୟାନ୍ସର ହେଇଥିଲା ଯେ ସମ୍ବଲପୁର ନେଲି, ବୁର୍ଲା ନେଲି, ଲାଷ୍ଟ ବୋଲେ କଟକ ନେଲି। କଟକ ନେଲି ଯେନ୍ତା ହେନ 3 ମାସ ରହିଲୁ, ଆଉ 3 ମାସ ପରେ ବେଟକେ ନେଲେ, ସାଲାଇନ୍ ସଜା ମାରିଲେ, ଆଉ ଫେର୍ 12 ଦିନ ହେଲା ଯେନ୍ତା ଫେର୍ ଘରକୁ ଯାଅ ବୋଇଲେ, କେମୋ ଔଷଧ ଦେଲେ, ଔଷଧ କଷା ସବୁ ମଲମ ଦେଲେ, ଘରକୁ ଧରିକିରି ଆଇଲି। ଏଇଟା କାମ ନାଇଁ ବାଜିଲା ବୋଲେ ଫେର୍ ଆଉ ଥରେ ନେଲି ବୋଲେ ଆଉ ନାଇଁ କରେ ଅପରେସନ୍, ଘାସ କଲେ ଯେ ବୋଲେ ଆସିକିରି ଘରେ ଅଛେ।
ଘରେ କାଣା ରହିମୁ, ଆମକେ ରହି ନାଇଁ ଦଉଛନ୍, ଘରେ ନାଇଁ ରଖେଇ ଦଉ ବୋଇଲି। ଘର ଭିତରେ ଆମକେ ଘରେ ନାଇଁ ରଖେଇ ଦଉ ବୋଇଲି, କହରୁଛେ ବାସୁଛେ ବୋଲି କହିଲି ବୋଇଲେ ଏଟା ଆମେ ଇନ ଆନଲୁ, ରାତି ଆରୁ ଇନ ରହିଲୁ। ଏଇଟା ମଶାନ ପଦାନ ଆଜ୍ଞା, କାଁ କରମୁ ଆରୁ, ରାତି ତ ମହାନ ଡର ଲାଗ୍ସି।
ପୂର୍ବରୁ ବେଲପାହାଡ଼ରେ ସପରିବାର ରହୁଥିଲେ ଭଣ୍ଡୁ ନାୟକ। ପରେ ପାରିବାରିକ ବିବାଦରୁ ପୁଅ ଓ ସ୍ତ୍ରୀ ତାଙ୍କୁ ଘରୁ ବାହାର କରିଦେଲେ। ନିଜ ଗାଁ କଦଳୀପାଳକୁ ଫେରିଆସି ଦ୍ୱିତୀୟ ବିବାହ କରିଥିଲେ ଭଣ୍ଡୁ। ଏହାର କିଛିଦିନ ପରେ ତାଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଅନେକ ସ୍ଥାନରେ ଚିକିତ୍ସା ପରେ ବି ସ୍ୱାସ୍ଥ୍ୟାବସ୍ଥା ସୁଧୁରି ନଥିଲା। ରୋଗ ଗୁରୁତର ହେବାରୁ ଦୁର୍ଗନ୍ଧ କାରଣରୁ ସ୍ଥାନୀୟ ଲୋକ ମଧ୍ୟ ଗାଁରୁ ବାହାର କରିଦେଲେ। ପରେ ସେମାନଙ୍କର ନୂଆ ଠିକଣା ସାଜିଛି ଏହି ଶ୍ମଶାନ ନିକଟ ଭଙ୍ଗା ଘର।
କ୍ୟାନ୍ସରଟା ଗୋଟେ ବେମାରୀ ଯେନ୍ଟାକି କ୍ୟୁରେବୁଲ୍ ଆଏ। ତାର ଯଦି ପ୍ରପର୍ ଟ୍ରିଟମେଣ୍ଟ କରାଯାଏ, ନିଶ୍ଚିତ ଭାବରେ ସେ କ୍ୟାନ୍ସର ପେସେଣ୍ଟ, ବହୁତ କ୍ୟାନ୍ସର ପେସେଣ୍ଟ ଭଲ ହେଇକିରି ଆସୁଛନ୍। ଲାଇଟ୍ ପଡ଼ିକିରି କିମ୍ବା ତାର ପ୍ରପର୍ ଟ୍ରିଟମେଣ୍ଟ ହେଇକିରି ହେଇପାରୁଛେ। ଜିଲ୍ଲା ପ୍ରଶାସନ ଏଥିରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର କଥା ଏବଂ ସେ ପେସେଣ୍ଟକୁ ନେଇକିରି ପ୍ରପର୍ ଟ୍ରିଟମେଣ୍ଟ କରବାର କଥା।
କେମିତି ଏ ସମାଜ? ଜଣେ ଶବ ହେବା ପୂର୍ବରୁ ତାଙ୍କୁ ଶ୍ମଶାନର ଠିକଣା ଦେଖାଇ ଦିଆଯାଉଛି। ରୋଗକୁ ଭଲ କରିବା ପରିବର୍ତ୍ତେ ରୋଗୀ ପ୍ରତି ମାନବିକତା ହଜିଯାଉଛି। ସ୍ୱାସ୍ଥ୍ୟ ସେବାର ସ୍ୱର୍ଣ୍ଣିମ ଯୁଗରେ ଏଭଳି ମାନସିକତା ମଣିଷ ଜାତି ପାଇଁ ବଡ଼ ଆହ୍ୱାନ। କୁଚିଣ୍ଡାରୁ ଲିପୁନଚାନ୍ଦ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।